अगर आप अपने घर को रखना चाहते हैं सुरक्षित और सुंदर, तो घर पे लगाइए सिर्फ और सिर्फ नेरोलैक पेंट। इंडिया का पेंट, अपने देश का paint, number 1 paint, Nerolac paint.
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛନ୍ତି, ତାହା ଏବେ ଯେଉଁ ମହାମାରୀ ଚାଲିଛି, କରୋନା ମହାମାରୀ, ତାହା ଉପରେ ଆଧାରିତ। ଏହି ଭିଡ଼ିଓଟି ଦୁଇଟି ପରିବାରକୁ ନେଇ ଚିତ୍ରିତ ହୋଇଛି। ଗୋଟିଏ ଧନୀ ଘରର ପରିବାର ଏବଂ ଆଉ ଗୋଟେ ଗରିବ ଘରର ପରିବାର। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା।
की रात, सुनने की बात, अल्लाह बचाए मुझे तेरे मार से भाई।
ହେଲମେଟ କାଇଁ? ମାସ୍କ କାଇଁ? হ্যাঁ, ନିଜର ମାସ୍କ ପି ଗାଡ଼ି ଚଲାଉଛ? ଏଇ ସମୟରେ ସାରା ପୃଥିବୀରେ କରୋନା ପାଇଁ ଚିନ୍ତା, ସାରା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି, ତମେ ମାସ୍କ ପି ଗାଡ଼ି ଚଲାଉଛ? ହଁ?
କଣ କହିଲୁ ବେ ଶଳା? ମଦ? ହଁ ବେ, ମଦ ପିଇଛୁ। ଆଉ କଣ କହିଲୁ? କୋରୋନା ବେ? କୋରୋନା ଆମକୁ ହୁଏନି ବେ, ତମ ଭଳିଆ ମଳି ମୁଣ୍ଡିଆକୁ ହୁଏ। ଆମେ ଶଳା ରିଚ୍ ଫ୍ୟାମିଲିରେ ବିଲଙ୍ଗ କରୁ। ଆବେ ଶଳା, ତୁ ଏତେ କଣ ଗପୁଛୁ ବେ? ଶଳା, କଣ ତୁ ମୁଖ୍ୟମନ୍ତ୍ରୀ?
ଆବେ, କଣ କହିଲ? ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ 5 ବର୍ଷ ପାଇଁ ହୋଇଥାନ୍ତି। ଆମେ ମାନେ ଲୋକଙ୍କ ମାନେ ସେବାରେ ସବୁବେଳେ ଥାଏ।
ଆବେ, ତୋର ସାହସ କେମିତି ହେଲା ବେ ମୋ ସାମ୍ନାରେ କଥା ହେବା ପାଇଁ? ଆବେ, ଜାଣିଛୁ ମୁଁ କିଏ?
ଚିହ୍ନିନି ସେ ଭାଇ।
ହଁ, ତମ ମାନଙ୍କୁ ମୁଁ ଚିହ୍ନିଛି। ତମେ ମାନେ ହେଲା ଗୋଟେ ଗୋଟେ ବଡ ଲୋକର ଅଯୋଗ୍ୟ ସନ୍ତାନ।
ଆବେ, କଣ କହିଲୁ ବେ? କହିଗଲାନି ଶଳା ହରାମ। କଣ କହିଲୁ ବେ? ହଁ, ଆବେ ହାରାମଜାଦା, କଣ କହିଲୁ? ଜାଣିଛୁ ମୁଁ କିଏ? ରାଜବୀର ଚୌଧୁରୀ ମୋ ନାଁ। ହଁ, ଜାଣିଛୁ ମୁଁ କଣ କରିପାରେ?
ଭାଇ, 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 ରୁହ, ରୁହ, ରୁହ। ଆଗକୁ ଇଲେକ୍ସନ ଆସୁଛି। ଥମିଯାଅ, ଥମିଯାଅ, ଟିକେ ଥମିଯାଅ। ରାଗନି, ଏତେ ରାଗନି।
ଏଇ ଏଇ, ଚିହ୍ନିଛୁ ତ କିଏ? କା ପୁଅ ସେ? ପୃଥ୍ୱୀରାଜ ଚୌଧୁରୀ ପୁଅ। ଚାଲ।
ଭାଇ, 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 ଚାଲ, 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 ଚାଲ।
ଛାଡ଼ିମିନି ଶଳା ତତେ।
ଚାଲ ଭାଇ।
ଛାଡ଼ିମିନି ହାରାମଜାଦା, ବଞ୍ଚିଗଲୁ ଶଳା ଆଜି। ବଞ୍ଚିଗଲୁ ଶଳା ତୁ ଆଜି। ତୋରି ପାଇଁ ସେ ଆଜି ବଞ୍ଚିଗଲା, ମୁଁ ତାକୁ ଛାଡ଼ି ନଥାନ୍ତି ତାକୁ ମୁଁ।
ଥଣ୍ଡା ହୁଅ ଭାଇ, ଥଣ୍ଡା ହୁଅ। କୁଲ କୁଲ, ଟିକେ ମୁଡକୁ ଆସ, ମୁଡକୁ ଆସ ଟିକେ। ଭାଇ, ବହୁତ ମଜା। ଏଇଥର ଇଲେକ୍ସନରେ ତମେ ଜିତିବ। ଚାଲ।
ଭାଇ, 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 ଗାଡ଼ି, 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 ଗାଡ଼ି।
Excuse me, doctor. Please have a seat.
Okay.
ତ କିଛି ଚିନ୍ତା କରିବାର ନାହିଁ, ଏଇଟା ଗୋଟେ ମାଇନର କେସ୍। ମୁଁ ଯେମିତି ମେଡ଼ିସିନ ଲେଖିଛି, ଫଲୋ କରି ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଖାଇବ।
ସବୁ କିଛି ଠିକ୍ ହେଇଯିବ। ଓକେ, ଆଉ କିଛି ଚିନ୍ତା କରିବାର ନାହିଁ।
ଡକ୍ଟର, ମୋ ପୁଅ ଦେହ କେମିତି ଅଛି ଡକ୍ଟର?
ଆପଣ mister Choudhury?
Yes, I am Prithviraj Choudhury, father of Rajveer Choudhury. ମୁଁ ଏବେ ମୋ ପୁଅ ଖବର ଶୁଣି ଦିଲ୍ଲୀରୁ ଫେରିଲି।
ଦେଖନ୍ତୁ ମିଷ୍ଟର ଚୌଧୁରୀ, ଅପରେସନ୍ ତ ସକ୍ସେସଫୁଲ୍ ହେଇଛି, ବଟ୍ ମୋତେ ଲାଗୁଛି କିଛିଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବହୁତ ସାରା ଟେଷ୍ଟ ବି କରିବାକୁ ପଡ଼ିବ। ତ ଯାହା ବି ଜଣେଇବୁ ଆପଣଙ୍କୁ ଟେଷ୍ଟ ପରେ ହିଁ ଜଣେଇବୁ, ଓକେ?
ଦେଖନ୍ତୁ ଡକ୍ଟର, ଯାହା ବି ଟେଷ୍ଟ କରିବା କଥା କରନ୍ତୁ, ଯାହା ବି କରିବା କଥା କରନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବା କଥା କରନ୍ତୁ, ହେଲେ ମୋ ପୁଅ ଦରକାର ମୋତେ ଡକ୍ଟର।
ଦେଖନ୍ତୁ ମିଷ୍ଟର ଚୌଧୁରୀ, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବେନି। ଟଙ୍କା ସବୁ କିଛି ହେଇଥାନ୍ତା ନା, ଆଜି ଧନୀ ଘରର ଲୋକ ବି ମରୁନଥାନ୍ତେ। ତ ଆପଣଙ୍କ ପାଖରେ ଆଉ ଗୋଟିଏ ଭରସା, ଆପଣ ଭଗବାନଙ୍କୁ ହିଁ ପ୍ରାର୍ଥନା କରନ୍ତୁ, ଯାହା ହେବ ସେ ହିଁ କରିବେ। Please have patience.
Doctor, report ଆସିଲା କି ଡକ୍ଟର?
ମିଷ୍ଟର ଚୌଧୁରୀ, ରିପୋର୍ଟ ତ ଆସିଛି, ହେଲେ ମୁଁ ଆପଣଙ୍କୁ କେମିତି କହିବି ଜାଣିପାରୁନି।
କ'ଣ ହେଇଛି ଡକ୍ଟର? ଡକ୍ଟର, କ'ଣ ହେଇଛି ଡକ୍ଟର? ମୋ ପୁଅ ଠିକ୍ ଅଛି doctor?
Sorry to say Mister Choudhury, ଆପଣଙ୍କ ପୁଅ କୋଭିଡ଼ ପଜିଟିଭ୍। ଏମିତିରେ ବି ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ କମ୍, ହସ୍ପିଟାଲରେ ବି ଅକ୍ସିଜେନ୍ର ବହୁତ ହି ସର୍ଟେଜ୍ ଅଛି।
Doctor, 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 please doctor, please doctor, ଯାହା ବି କରୁଛ କର ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅ doctor, please doctor, doctor, please doctor, ଯାହା ବି କରୁଛ ବଞ୍ଚେଇ ଦିଅ doctor.
Patience Mrs Mister Choudhury, Mister Choudhury, ଧୈର୍ଯ୍ୟ ରଖନ୍ତୁ ମିଷ୍ଟର ଚୌଧୁରୀ। ଆମେମାନେ ଚେଷ୍ଟା ତ କରୁଛୁ, ଆପଣ ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆମେମାନେ ଅକ୍ସିଜେନ୍ ଆଣିକି ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଆପଣଙ୍କ ପୁଅ ଆଗରୁ ବାର ବାର ଆଲକୋହଲ ଗ୍ରହଣ କରିଛନ୍ତି, ତ ତାଙ୍କ ଲିଭର କଣ୍ଡିସନ୍ ବି ବର୍ତ୍ତମାନ ଭଲ ନାହିଁ। ସିଚୁଏସନ୍ ବର୍ତ୍ତମାନ ବହୁତ କମ୍ପ୍ଲିକେଟେଡ଼। ଆମମାନଙ୍କ ହାତରେ ତ କିଛି ନାହିଁ, ସବୁକିଛି ଭଗବାନଙ୍କ ହାତରେ। ତଥାପି ଆପଣ have faith in God. ବସନ୍ତୁ, ଆପଣ ଏଠି ବସନ୍ତୁ, ଯାହା ହେବ ଜାଣିବେ, ବସନ୍ତୁ। Sorry to say Mister Choudhury, ଆମମାନଙ୍କ ଶତ ଚେଷ୍ଟା ପରେ ବି ଆମେମାନେ ଆପଣଙ୍କ ପୁଅକୁ ବଞ୍ଚେଇ ପାରିଲୁନି।
ନାଇଁ ଡକ୍ଟର, ନାଇଁ ଡକ୍ଟର, ମୁଁ ଯାଇ
ଆପଣଙ୍କ ପୁଅ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇ ଦୁର୍ଘଟଣାଗ୍ରସ୍ତ ହୋଇ କୋଭିଡ଼ ପଜିଟିଭରେ ଆଜି ତାଙ୍କ ମୃତ୍ୟୁବରଣ ହେଇଛି। He is no more now.
ନାଇଁ ଡକ୍ଟର, ଏମିତି ହେଇପାରେନି ଡକ୍ଟର, ପ୍ଲିଜ୍ ଡକ୍ଟର, ଏମିତି ହେଇପାରେ, ମୋ ପୁଅ ମରିପାରେନି doctor, please doctor, please doctor, ମୋ ପୁଅ ମରିପାରେନି ଡକ୍ଟର, ମୋ ପୁଅକୁ ଦେଖିବି doctor, please doctor, doctor please, ମୋ ପୁଅକୁ ଦେଖିବି।
Choudhury, it's impossible, କାରଣ ସେ କୋଭିଡ଼ ପଜିଟିଭରେ ମରିଛନ୍ତି, ତ ଆମେମାନେ ଆପଣଙ୍କୁ ତାକୁ ଦେଖେଇ ପାରିବୁନି। Sorry doctor, Mister Choudhury, sorry Mister Choudhury.
ଏ ବିଜୁ, ବିଜୁ ରେ, ଏ ବାବା, କଣ ହେଇଛି ଧନ? ତୋ ମୁହଁଟା ଶୁଖିଲା ଶୁଖିଲା ଦିଶୁଛି। ଏ ଧନ, କଣ?
ନାଇଁ ବାପା, ମୋର କାହିଁ କିଛି ହବ? ମୋର କିଛି ହେଇନି ବାପା।
ଏ ବିଜୁ, ତୋ ମୁହଁଟା ଶୁଖିଲା ଶୁଖିଲା ଦିଶୁଛି, ତୁ କାନ୍ଦୁଛୁ ଆଉ ତୁ ମତେ ମିଛ କହୁଛୁ, କହୁଛୁ କିଛି ହେଇନି। ଏ ବାବା, ତୁ ତ ମୋର, ତୁ କହିଲୁ ବାବା, କଣ ହେଇଛି?
ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଏ ବିଜୁ, ଏ ଧନ, ତୋର କଣ ହେଇଛି ବାବା?
କ୍ଷମା କରିଦିଅ।
ତୁ ମତେ ଏମିତି କ୍ଷମା କାହିଁକି ମାଗୁଛୁ? ଏ ଧନ, ତୋର କଣ ହେଇଛି?
ତୁ ମତେ ସତ କହ, ତତେ ମୋର, ତୁ ମତେ ସତ କହ, କଣ ହେଇଛି?
କେତେ କଷ୍ଟରେ ମେଟ୍ରିକ ଯାଏଁ ମୋତେ ପାଠ ପଢ଼େଇଲ। ପାନ ଦୋକାନଟେ କଲେ କାଳେ ମୋ ସ୍ୱାଭିମାନକୁ ବାଧିବ, ସେଥିପାଇଁ ମୋତେ ଜେରକ୍ସ ଦୋକାନଟେ କରେଇଦେଲ। ଆଉ ତାପରେ ଜେରକ୍ସ ଦୋକାନଟେ ଆରମ୍ଭ କରିଛି ଯେ ଏ କରୋନା ପାଇଁ ସେ ଦୋକାନଟା ବି ବନ୍ଦ ହେଇଗଲା। ଆଉ କ'ଣ ଦି ପଇସା ରୋଜଗାର କରି ଆଣୁଛି ଯେ ସେଥିରେ ଆମେ ଭଲରେ ଗଣ୍ଡାଏ ଖାଇ ବି ପାରୁନେ। ଦି ଓଳି ଖାଇଲେ 2 ଦିନ ଉପାସ ରହିବାକୁ ପଡୁଛି।
ଏ ବିଜୁ,
ତୁମର ବୁଢା ବୟସରେ ତୁମକୁ ନା ଭଲରେ ଗଣ୍ଡାଏ ଖାଇବାକୁ ଦେଇପାରୁଛି, ନା ତୁମ ରୋଗ ପାଇଁ ଔଷଧଟେ ଦେଇପାରୁଛି।
ବିଜୁ,
ମୁଁ ଏତେ ହତଭାଗାଟା ଯେ ମୁଁ ମୋ ମାଟାକୁ ବି ବଞ୍ଚେଇ ପାରିଲିନି। ଆର ବର୍ଷ କରୋନାରେ ମୋ ମାଟା ଆମକୁ ଛାଡି ଚାଲିଗଲା ବାପା, ଚାଲିଗଲା, ଚାଲିଗଲା।
ବିଜୁ, ମୋ ବାପାଟା ପରା, ଆଉ କାନ୍ଦନା। ଜନ୍ମ ମରଣ କଣ ଆମ ହାତରେ ଥାଏ? ସିଏ ତ ସେଇ ଭଗବାନଙ୍କ ହାତରେ ଥାଏ ରେ ଧନ। ଏ ବିଜୁ, ତୁ ଆଉ ସେ କଥାକୁ ଧରି କାନ୍ଦନା ବାବାଟା, କାନ୍ଦନା। ବାକି ରହିଲା ମୋ ଦେହ କଥା, ଏଇ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର, ମୋର କିଛି ହବନି ରେ, ମୋର କିଛି ହବନି। ତୁ ଚିନ୍ତା କରନା ବିଜୁ, ମୋର କିଛି ହବନି।
ନାଇଁ ବାପା, ମୁଁ ଜାଣିଛି ସତରେ ତମ ଦେହ ଭଲ ନାହିଁ। ତୁମେ ମତେ ଲୁଚଉଛ ନା? ସତରେ ତମ ଦେହ ଭଲ ନାହିଁ, କିନ୍ତୁ ବାପା ତୁମେ ଚିନ୍ତା କରନି, ମୁଁ ତୁମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ବାପା, କିଛି ବି ହବାକୁ ଦେବିନି।
ବିଜୁ।
ବିଜୁ ଭାଇ, ବିଜୁ ଭାଇ, ତମ ପାଇଁ ସରପଞ୍ଚ ବାବୁ କାମ ଠିକ କରିଛନ୍ତି, ଆଉ ଏଇ ଠିକଣାରେ ଯିବା ପାଇଁ କହିଛନ୍ତି। ହଁ, ଆଉ କହିଛନ୍ତି ଆଜି ହିଁ ତୁମକୁ ବାହାରିବାକୁ ପଡ଼ିବ। ହଉ ବିଜୁ ଭାଇ, ମୁଁ ଆସୁଛି, ମୋର ସେପଟେ ବହୁତ କାମ।
ବାପା, ସରପଞ୍ଚ ବାବୁ କହିଛନ୍ତି ଯିବା ପାଇଁ, ହେଲେ ଏତେ ଦୂର ବାଟ ଆଉ ତୁମକୁ ଛାଡ଼ି ଏ କରୋନା ସମୟରେ କେମିତି ଯିବି କିଛି ବୁଝିପାରୁନି ବାପା, କେମିତି ଯିବି, କଣ କରିବି?
ତୁ ମୋ କଥା ଚିନ୍ତା କରନା ବାବା, ମୋର କିଛି ହବନି। ସରପଞ୍ଚ ବାବୁ ଖବର ଦେଇଛନ୍ତି ମାନେ କାମଟା ଭଲ ତ ନିଶ୍ଚିତ ହୋଇଥିବ। ମୋ ବାବାଟା ପରା, ତୁ ସହଳ ସହଳ ବାହାରି ଗଲୁ, ଯଦି କାମଟା ଭଲ ନ ହେଇଥିବ ତୁ 10-15 ଦିନ ରହି ପଳେଇ ଆସିବୁ। ମନ ଦୁଃଖ କାହିଁକି କରୁଛୁ ମୋ ଧନଟା ପରା? ତୁ ଆଗ ଯା, କାମଟା କଣ ଆଗେ ଦେଖ। ବାବାଟା ପରା, ମନ ଦୁଃଖ କରନି। ଚାଲୁ ଚାଲୁ, ସକାଳୁ ତୁ କିଛି ଖାଇନୁ, କଣ୍ଡିଟା ଖାଇଦେବୁ, ତାପରେ ବହୁତ ବାଟ ତତେ ଫେର ଯିବାକୁ ପଡିବ। ଚାଲିଲୁ ମୋ ଧନ, କଣ ଦିଟା ଖାଇଦେବୁ, ଚାଲିଲୁ। ବିଜୁ, ୟା ଦେହରେ ମୁଁ ସବୁ କିଛି ଦେଇଛି, ନେଲୁ। ସହର ବଜାର ଜଗି ରଖିକି ଚଳିବୁ, ବୁଝିଲୁ ନା ବାବା? ମଝିରେ ମଝିରେ ଖବରଟା ଦଉଥିବୁ। ବୁଢା ବାପାକୁ ଭୁଲି ଯିବୁନି। ତୋ ବିନା ମୁଁ ବଞ୍ଚି ପାରିବିନି ରେ, ତୋ ବିନା ମୁଁ ବଞ୍ଚି ପାରିବିନି। ଏ ବିଜୁ, ବିଜୁ।
ଆସୁଛି ବାପା।
ହେ ପ୍ରଭୁ, ମୋ ବିଜୁକୁ ଭଲରେ ରଖି।
ଆରେ, ଘର ଆଗରେ ଏତେ ଲୋକ, କଣ ହେଇଛି କି? ଯାଏ ଦେଖେ। ବାପାଙ୍କର କଣ ହେଇଛି? ବାପା ଏମିତି ଶୋଇଛନ୍ତି କାହିଁକି?
ବିଜୟ, ମଉସାଙ୍କୁ କରୋନା ହେଇଥିଲା। ମଉସାଙ୍କୁ ଆମେ ଡାକ୍ତର ଡାକିକି ଚିକିତ୍ସା କରେଇଥିଲୁ, ହେଲେ ମଉସାଙ୍କର ହାଇ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ହେଇଥିଲା ବୋଲି ମଉସା ବଞ୍ଚି ପାରିଲେନି, ଚାଲିଗଲେ ବିଜୟ।
ବାପା, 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 ଛାଡ଼, ବାପା, ଛାଡ଼, ବାପା, ଛାଡ଼ ମତେ, ବାପା, ଛାଡ଼ ମତେ, ବାପା, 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 ବାପା,
ରୁହ ବିଜୟ, କାନ୍ଦନି, କାନ୍ଦନି।
କାନ୍ଦନି ବିଜୟ, ଯାଅନି।
ସତରେ କେତେ ନିଷ୍ଠୁର ଏ କରୋନା। ଏ ମହାମାରୀ କେତେ ଯେ ନିଃସହାୟ ଲୋକଙ୍କ ଜୀବନ ନେଲାଣି, ତାର କିଛି ହିସାବ ହିଁ ନାହିଁ। କୋଉ ପୁଅ ତା ମାଆକୁ ଛାଡ଼ି ଚାଲିଗଲାଣି ତ କୋଉ ବାପ ତା ପୁଅକୁ ଛାଡ଼ି ଚାଲିଗଲାଣି, କୋଉ ନବବିବାହିତ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭିଗଲାଣି ତ ପୁଣି କେତେ ଛୋଟ ଛୋଟ ପିଲା ଅନାଥ ହୋଇଗଲେଣି। ସତରେ ଏମାନଙ୍କ ଦୁଃଖର ତୁଳନା ନାହିଁ। ହେ ପ୍ରଭୁ ଜଗନ୍ନାଥ, କେତେ ଲୋକଙ୍କର ଆଉ ଜୀବନ ଏମିତି ଯିବ? କେତେ ଲୋକ ତାଙ୍କ ସମ୍ପର୍କୀୟଙ୍କୁ ହରେଇ ନିଃସହାୟ ହେବେ? ହେ ଅସହାୟ ଲୋକଙ୍କ ଆଖିରୁ ଆଉ କେତେ ଲୁହ ଗଡ଼ିବ? ସତରେ ଆପଣଙ୍କୁ କ'ଣ ଏମାନଙ୍କ କରୁଣ ଚିତ୍କାର ଶୁଭାଯାଉନି ପ୍ରଭୁ? ହେ ମହାପ୍ରଭୁ ଜଗନ୍ନାଥ, ଆମ ପ୍ରାର୍ଥନା ଶୁଣନ୍ତୁ ପ୍ରଭୁ। ଏ କରୋନା ଭଳି ମହାମାରୀକୁ ଏ ଦୁନିଆରୁ ସବୁଦିନ ପାଇଁ ଦୂରେଇ ଦିଅନ୍ତୁ ପ୍ରଭୁ, ଦୂରେଇ ଦିଅନ୍ତୁ, ଦୂରେଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଏବେ ସରିଯାଇଛି। ଏବେ ଏଇ ଭିଡ଼ିଓରେ ଆମେ ସମସ୍ତଙ୍କୁ ଏହା ମେସେଜ ଦେବାକୁ ଚାହୁଁଛୁ କି ଧନୀ ହଉ କି ଗରିବ ହଉ, କରୋନା ସମସ୍ତଙ୍କୁ ଏଠି ଗ୍ରାସ କରୁଛି। ତେଣୁ ଆମେ ଏଠି ସଚେତନ ରହିବା ଓ ସତର୍କ ରହିବା। ଆଉ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।